ଆଦର୍ଶ ଥାନା କେସିଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ଜାଲରେ ଛନ୍ଦା ହୋଇ ପଡ଼ିଲେ ବାଇକ୍ ଲୁଟେରା ଗ୍ୟାଙ୍ଗ। 19 ବାଇକ୍ ଜବତ, 5 ଜଣ ଗିରଫ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 19ଟି ବାଇକ୍, ମୋବାଇଲ, କ୍ୟାମେରା ଓ ଟଙ୍କା ସାହାରଣ ଯନ୍ତ୍ର ଜବତ କରାଯାଇଥିବା ଏକ ପ୍ରେସମିଟ୍ରେ ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନାର ଅତିରିକ୍ତ ପୋଲିସ ଆଇଆଇସି ମମତା ହେମ୍ବ୍ରମ ଓ ତାଙ୍କ ଟିମ୍ ଗତ ଡିସେମ୍ବର 7 ତାରିଖ ରାତ୍ରିରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଅମାଠ ନିକଟ ଶିବ ମନ୍ଦିରଠାରେ ଏକ ବାଇକ୍ ଲୁଟେରା ଗ୍ୟାଙ୍ଗ ଜାତୀୟ ରାଜପଥ 26ରେ ତିନୋଟି ବାଇକ୍ରେ ଡକାୟତି କରିବା ପାଇଁ ଛକି ରହିଥିଲେ। ସୂଚନା ପାଇ କେସିଙ୍ଗା ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଏହି ଗ୍ୟାଙ୍ଗର ମୁଖ୍ୟ ତରଣୀ ସେନ ଭୋଇକୁ ଗିରଫ କରାଯିବା ପରେ ପୂର୍ବରୁ ବିଭିନ୍ନ ଅପରାଧ ଘଟଣାରେ ସାମିଲ ଥିବା ଅନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗ ରହିଛି ସମ୍ପୃକ୍ତ ଥିଲେ। ସେହିଭଳି ଜାତୀୟ ରାଜପଥ ଡକାୟତି ଘଟଣାରେ ମଦନପୁର, ରାମପୁର, ନର୍ଲା, ବଲାଙ୍ଗୀର ଏବଂ ବୌଦ୍ଧ ଥାନାରେ ଏକାଧିକ ମାମଲା ଏହି ଗ୍ୟାଙ୍ଗ ନାଁରେ ରହିଛି। ବାଇକ୍ ଡକାୟତି ପରେ ପୁରୁଷୋତ୍ତମ ନାୟକ, ବିପିନ ଖରସେଲ ବାଇକ୍ଗୁଡ଼ିକ ବିକ୍ରି କରି ଟଙ୍କା ଆଣି ସେମାନଙ୍କର ମଧ୍ୟରେ ଭାଗବଣ୍ଟା କରିଥିଲେ। ଆଦର୍ଶ କେସିଙ୍ଗା ଥାନାଠାରୁ 15 କିମି ଦୂର ଏହି ଡକାୟତି ଗ୍ୟାଙ୍ଗକୁ ଠାବ କରି ଘଟଣାରେ ସମ୍ପୃକ୍ତ ବଲାଙ୍ଗୀର ଜିଲ୍ଲାର ତୁଷରା ଥାନା ଅଞ୍ଚଳର ତରାଣୀ ସେନ ଭୋଇ 25 ବର୍ଷ, ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଥାନା ଗୁଞ୍ଜେରମାଲ ଗ୍ରାମର କନ୍ଧ ମାଝୀ 23 ବର୍ଷ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଚାରଭଟ୍ଟା ଗ୍ରାମର ଧ୍ରୁବ ନାଗ 25 ବର୍ଷ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବିମଳା ଗ୍ରାମର ପୁରୁଷୋତ୍ତମ ନାୟକ 31 ବର୍ଷ, ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଥୁଆପଦର ଗ୍ରାମର ବିପିନ ଖଡ଼ସେଲ 28 ବର୍ଷକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ତିନୋଟି ମୋବାଇଲ, 19ଟି ବିଭିନ୍ନ ଜିଲ୍ଲାରୁ ଚୋରି କରିଥିବା ବାଇକ୍, ଗୋଟିଏ କ୍ୟାମେରା ଓ ପ୍ରିଣ୍ଟର, 3000 ଟଙ୍କା, ଲୁହା ରଡ୍, ଖଣ୍ଡା ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଥିବା ଏସ୍ପି ଅଭିଳାଷ ଜି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଦର୍ଶ ଥାନା କେସିଙ୍ଗା ପୋଲିସ ଆଇଆଇସି ସତ୍ୟ କୁମାର ନନ୍ଦ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ରାତ୍ରି ଆମର କେସିଙ୍ଗ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବର୍ଡ଼ରରେ NH 26 ଅମରଚକ ପାଖରେ ଗୋଟେ ଗ୍ୟାଙ୍ଗ, ପାଞ୍ଚ ଜଣ ଗ୍ୟାଙ୍ଗ ଥିଲା। ତିନି ମୋଟର ସାଇକେଲରେ ଆସିକି ଡେକୋଇଟି କରିବାକୁ ଚେଷ୍ଟା କରିଥିଲା। ସେ ଟାଇମ୍ରେ ଆମର ପାଟ୍ରୋଲିଂ ଗାଡ଼ି ଦେଖିକି ତାଙ୍କୁ ଗିରଫ କରାଯାଇଛି। ତାପରେ ଆମେ କେସିଙ୍ଗା ଥାନାରେ 479/22 case register କରିକି କେସିଙ୍ଗା IIC investigation ନେଇଥିଲେ। ତାପରେ ଇଣ୍ଟ୍ରୋଗେସନରେ ଆମେ ଜଣାପଡ଼ୁଛି ତାଙ୍କ ମେନ୍ ମାଷ୍ଟର ମାଇଣ୍ଡ ଅଛି ପାଞ୍ଚଟା ପିଲାକୁ ମଧ୍ୟରେ ତାରାଣୀ ସେନ ବୟ। ସେ ସବୁ district inter district dacoity gang leader ଅଛି। ଆଣ୍ଡ ଏମାନେ ଅଲରେଡ଼ି ତାଙ୍କ ନାଁରେ 10ଟା କେସ୍ ରେଜିଷ୍ଟର ହେଇଛି କଳାହାଣ୍ଡି ଜିଲ୍ଲାରେ। ଆଣ୍ଡ ଇନଭେଷ୍ଟିଗେସନରେ ଆମକୁ 19 motorcycle, stolen motorcycles recover ହେଇଛି। ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ତାପରେ ତାଙ୍କ ପୋସେସନରେ stolen printer, DSLR camera କିମ୍ବା କ୍ୟାଶ୍ ଅଫ୍ 3000 ଆଣ୍ଡ ଚୋରି କରିବା ପାଇଁ, ଡେକୋଇଟି କରିବା ପାଇଁ ୱେପନ୍ସ, କିଛି ସ୍ୱର୍ଡସ୍ ଅର୍ ସ୍କ୍ରୁ ଡ୍ରାଇଭର ସେମିତି ସାମାନ ବି ମିଳୁଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି ସେ ଆମର ରିକଭରି ଅଛି ସବୁ ଜିଲ୍ଲାରେ, ବଲାଙ୍ଗୀରରେ, ରାୟଗଡ଼ାରେ, କଳାହାଣ୍ଡିରେ, ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ସବୁ ଚାରିଟା ପାଞ୍ଚଟା ଜାଗାରେ ଆମକୁ ରିକଭରି ଅଛି।